ଦର୍ଶକ ବନ୍ଧୁ, ଗୋଟିଏ ସମୟ ଥିଲା ଯେବେ ଲୋକ 100ରୁ ଅଧିକ ବର୍ଷ ବଞ୍ଚୁଥିଲେ। ଆମ ପୂର୍ବଜଙ୍କ କଥା ଆପଣ ମନେ ପକାନ୍ତୁ, ସେମାନେ କ'ଣ ଖାଉଥିଲେ, ତାଙ୍କର ରହଣି କେମିତି ଥିଲା, ତାଙ୍କର ଜୀବନଚର୍ଯ୍ୟା କେମିତି ଥିଲା। ସେତେବେଳେ ଆଜି ଭଳି ବିପି, ସୁଗାର, ହାଇପର ଟେନସନର ଟେନସନ୍ ନଥିଲା। ଲୋକ ହାର୍ଟ ଆଟାକରେ ଏତେ ମରୁନଥିଲେ। କୌଣସି ବ୍ୟକ୍ତି ଯଦି ଅସୁସ୍ଥ ଅନୁଭବ କରୁଥିଲେ, ଘରୋଇ ଉପଚାରରେ ସେ ଭଲ ହୋଇଯାଉଥିଲେ। ଆଜି ଭଳି ଟିକେ କ'ଣ ହେଲେ ଡାକ୍ତରଖାନା ଧାଇଁବାକୁ ପଡ଼ୁନଥିଲା। ଆଜି ଭଳି ଏକାଧିକ ରୋଗ ପାଇଁ ଲୋକଙ୍କୁ ଗଦା ଗଦା ମେଡିସିନ ଖାଇବାକୁ ପଡ଼ୁନଥିଲା। ଯୁଆଡ଼େ ଗଲେ ପକେଟରେ ମେଡିସିନ ଧରି ବୁଲିବାକୁ ପଡ଼ୁନଥିଲା। ଦର୍ଶକ ବନ୍ଧୁ, ଏଇ କଥାଟି ଆପଣ ସ୍ୱୀକାର କରନ୍ତୁ କି ନ କରନ୍ତୁ, ବଦଳୁଥିବା ସମୟ ସହିତ ଗୋଟିଏ ସମୟ ଏମିତି ଆସିଛି ଯେବେ ଲୋକ ବିନା ଔଷଧରେ ବଞ୍ଚିବା ଯେମିତି ଅସମ୍ଭବ ହୋଇଗଲାଣି। ଆପଣ କହିପାରିବେ ଔଷଧ ବିନା ଜୀବନ ଅଧା। ଆଜି ଭିତିରି କଥା ସାମ୍ପ୍ରତିକ ସମୟରେ ବଢ଼ୁଥିବା ଔଷଧର ଆବଶ୍ୟକତା ଏବଂ ବ୍ୟବହାରକୁ ନେଇ। ଦର୍ଶକ ବନ୍ଧୁ, କିଛି ତଥ୍ୟ ପ୍ରଥମେ ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହିଁବି। ଦେଶରେ ନୁହେଁ, ସାରା ବିଶ୍ୱରେ ଏବେ ଔଷଧର ଆବଶ୍ୟକତା ଆପଣମାନେ ଅନୁଭବ କରିପାରୁଥିବେ। କିଛି ଦେଶରେ କେତେ ଲୋକ ମେଡିସିନ ଉପରେ ନିର୍ଭରଶୀଳ, ଏହାର କିଛି ତଥ୍ୟ ମୁଁ ଆପଣଙ୍କ ଆଗରେ ରଖୁଛି। ସ୍କ୍ରିନ୍ ଉପରେ ଆପଣ ନଜର ପକାନ୍ତୁ। ବ୍ରିଟେନର 26ରୁ ଅଧିକ ପ୍ରତିଶତ ବ୍ୟକ୍ତି ଡାକ୍ତରଙ୍କ ଦ୍ୱାରା ଦିଆଯାଇଥିବା ମେଡିସିନ ଖାଇଥାନ୍ତି। ମାତ୍ର 26% ଲୋକ ଅଛନ୍ତି ଯେଉଁମାନେ ପ୍ରେସକ୍ରାଇବ୍ ମେଡିସିନ ହିଁ ଖାଆନ୍ତି। ପରବର୍ତ୍ତୀ ତଥ୍ୟ ଦେଖିବା, 35% ଅଷ୍ଟ୍ରେଲୀୟ ପ୍ରତିଦିନ ଡାକ୍ତରଙ୍କ ମେଡିସିନ ଖାଇଥାନ୍ତି। ଡାକ୍ତର ଯେଉଁ ପରାମର୍ଶ ଦେଇଥିବେ ସେ ଅନୁସାରେ ଅଷ୍ଟ୍ରେଲିଆରେ 35% ଲୋକ ସେହି ମେଡିସିନ ଖାଇଥାନ୍ତି। କାନାଡ଼ାର କଥା କହିବା, ଯେଉଁଠି 40ରୁ 79 ବର୍ଷ ବୟସର 65% ଲୋକ ଏକାଧିକ ଔଷଧ ସେବନ କରିଥାନ୍ତି ଡାକ୍ତରଙ୍କ ପରାମର୍ଶ ନେଇକି। ଦର୍ଶକ ବନ୍ଧୁ, କିନ୍ତୁ ଆଉ ଏକ ଜାଗାର କଥା ମୁଁ ଆପଣଙ୍କୁ କହିବି। ସାରା ବିଶ୍ୱର ଯଦି ଆପଣ ଏଠି କଣ୍ଟେଣ୍ଟ ଦେଖିବେ ବା ତଥ୍ୟ ଦେଖିବେ, ସାରା ବିଶ୍ୱରେ ପ୍ରାୟ 50% ଲୋକ ଡାକ୍ତରଙ୍କ ବିନା ପରାମର୍ଶରେ ଏମାନେ ମେଡିସିନ ଖାଇଥାନ୍ତି, ଡାକ୍ତରଙ୍କ ପରାମର୍ଶ ନିଅନ୍ତି ନାହିଁ। ପୂର୍ବ ତୁଳନାରେ ସେଲ୍ଫ ମେଡିକେସନ 11.2%ରୁ ବଢ଼ିକି 93.7%ରେ ପହଞ୍ଚିଲାଣି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଆପଣ କହିପାରିବେ। ଆଉ କିଛି ତଥ୍ୟ ଆପଣଙ୍କ ଆଗରେ ରଖିବି। ଭାରତରେ ସେଲ୍ଫ ମେଡିକେସନ ଅର୍ଥାତ୍ ନିଜେ ନିଜ ଅନୁସାରେ ଔଷଧ ଖାଇବାର ଟ୍ରେଣ୍ଡ ବଢ଼ିଛି। ଯେଉଁମାନଙ୍କ ଡାକ୍ତର ଚିହ୍ନା, ସେମାନେ ଡାକ୍ତରଙ୍କ ପରାମର୍ଶ ନେଇକି ମେଡିସିନ ଖାଉଛନ୍ତି, ନହେଲେ ଡକ୍ଟର ଗୁଗୁଲର ସାହାଯ୍ୟ ନେଉଛନ୍ତି। ଅର୍ଥାତ୍ ଗୁଗୁଲରୁ ସର୍ଚ୍ଚ କରି ଲୋକ ମେଡିସିନ ଖାଉଛନ୍ତି। ଦର୍ଶକ ବନ୍ଧୁ, ଭାରତରେ ପ୍ରାୟ 50% ଲୋକ ଚିକିତ୍ସା ସମ୍ବନ୍ଧୀୟ ସୂଚନା ପାଇଁ ଇଣ୍ଟରନେଟ୍ର ବ୍ୟବହାର କରିଥାନ୍ତି। ଗୁଗୁଲରୁ ସର୍ଚ୍ଚ କରନ୍ତି, ଗୁଗୁଲରୁ ଯେଉଁ ତଥ୍ୟ ଆସିଲା ସେ ଅନୁସାରେ ସେମାନେ ମେଡିସିନ ଖାଇଥାନ୍ତି। ଆଉ ଏଇ ଟ୍ରେଣ୍ଡ ଗତ 2 ବର୍ଷ ହେବ ବଢ଼ିଛି। କୋଭିଡ ବେଳେ ଆପଣଙ୍କୁ ମନେ ଥିବ, ଡାକ୍ତରଖାନାକୁ ଯିବା ପାଇଁ ଲୋକ ଡରୁଥିଲେ। ଲକଡାଉନ ବେଳେ ବାହାରକୁ ଯିବା ଉପରେ ବି କଟକଣା ରହିଥିଲା। ତେଣୁ ଲୋକ ଲକ୍ଷଣ ହିସାବରେ ଗୁଗୁଲରୁ ମେଡିସିନ ଖୋଜି ଖାଉଥିଲେ, ଯାହାର କୋଭିଡ ସହିତ କୌଣସି ବି ସମ୍ପର୍କ ବି ନଥିଲା। ଅଭ୍ୟାସଗତ ଭାବରେ ଏ ପରମ୍ପରା, ଏ ଟ୍ରେଣ୍ଡ ବି ଏବେ ବି ବିଭିନ୍ନ ସ୍ଥାନରେ ଜାରି ରହିଛି। ସେଲ୍ଫ ମେଡିକେସନର ଆଉ ଏକ ଟ୍ରେଣ୍ଡ ହେଉଛି ଦର୍ଶକ ବନ୍ଧୁ, ସାଙ୍ଗସାଥୀଙ୍କ ଠାରୁ ପ୍ରେସକ୍ରିପସନ ମଗେଇ ମେଡିସିନ ଖାଇବା। ଆପଣଙ୍କ ଭିତରୁ ବି ଅନେକ ଚିହ୍ନା ପରିଚୟ ଥିବେ ଯେଉଁମାନେ ଏଭଳି କରୁଥିବେ, ନିଜେ ଡାକ୍ତରଙ୍କ ପାଖକୁ ଯାଉନଥିବେ, କିଏ ଯଦି ପ୍ରେସକ୍ରିପସନ ଦେଇଦେଉଛି ତାକୁ ସେମାନେ ବ୍ୟବହାର କରୁଛନ୍ତି। ସମାନ ଲକ୍ଷଣ ଯଦି ଦେଖୁଛନ୍ତି, ସେ ଜାଗାରେ ଗୋଟିଏ ପ୍ରେସକ୍ରିପସନକୁ ଏମାନେ ଏକାଧିକ ଥର ବ୍ୟବହାର କରୁଛନ୍ତି ଅନ୍ୟମାନଙ୍କ କ୍ଷେତ୍ରରେ। ସେ ଜାଗାରେ ସେମାନେ ମେଡିସିନ ଆଣୁଛନ୍ତି, ଅନ୍ୟ କାହାଠୁ ଆଣି ଲୋକ ବ୍ୟବହାର କରିଥାନ୍ତି ପ୍ରେସକ୍ରିପସନ। କେବଳ ନିଜେ ବ୍ୟବହାର କରନ୍ତି ନାହିଁ, ତାକୁ ନିଜ ପରିବାର ଏବଂ ବନ୍ଧୁବାନ୍ଧବଙ୍କୁ ଦେଇଥାନ୍ତି ବ୍ୟବହାର କରିବା ପାଇଁ। ଭାରତ ଭଳି ଦେଶମାନଙ୍କରେ ଖାସ କରିକି ଏ ଟ୍ରେଣ୍ଡ ଅନେକ କ୍ଷେତ୍ରରେ ଦେଖିବାକୁ ମିଳୁଛି। ଯଦି ଜଣଙ୍କ ପାଖରେ ସମାନ ଧରଣର ଲକ୍ଷଣ ଅଛି, ସମାନ ପ୍ରେସକ୍ରିପସନକୁ ସେମାନେ ଆଣିକି ଅନ୍ୟ ଜଣକୁ ଦେଇଥାନ୍ତି। ଆପଣଙ୍କର ମଧ୍ୟ ନିକଟ ଅତୀତରେ ମଧ୍ୟ ଏଭଳି ଲୋକଙ୍କ ସହିତ ଭେଟ ହୋଇଥିବ ଯେଉଁମାନେ ଏମିତି କରିଥିବେ। ଏବେ ବି ଅନେକ ଲୋକ ଏମିତି କରନ୍ତି। ସହରାଞ୍ଚଳରେ ପ୍ରାୟ 37% ଲୋକ ସେଲ୍ଫ ମେଡିକେସନ ବା ନିଜେ ନିଜେ ମେଡିସିନ ଖାଇଥାନ୍ତି। ଦର୍ଶକ ବନ୍ଧୁ, ଗ୍ରାମାଞ୍ଚଳରେ ଏହାର ହାର ହେଉଛି 17%, ଅର୍ଥାତ୍ 17% ଲୋକ ସେଲ୍ଫ ମେଡିକେସନରେ ବିଶ୍ୱାସ କରନ୍ତି ଗ୍ରାମାଞ୍ଚଳରେ। ବିଭିନ୍ନ ଦେଶମାନଙ୍କରେ ମଧ୍ୟ ଏହା 12.7%ରୁ ବଢ଼ି 95%ରେ ପହଞ୍ଚିଗଲାଣି। ଏ ତଥ୍ୟଟି ଆପଣଙ୍କ ଭିତରୁ ବହୁତ କମ୍ ଲୋକ ପାଇଥିବେ। ଅନେକ ଲୋକ ସେଲ୍ଫ ମେଡିକେସନ ଏଥିପାଇଁ କରନ୍ତି କାରଣ ଏହାଦ୍ୱାରା ତାଙ୍କର ଡାକ୍ତରଙ୍କ ପରାମର୍ଶ ନେବାର ଖର୍ଚ୍ଚ ବଞ୍ଚିଯାଏ। ଡାକ୍ତରଙ୍କୁ ଦେଖେଇଲେ କାଳେ ଅଧିକ ଟଙ୍କା ଖର୍ଚ୍ଚ ହୋଇଯିବ, ସେଇଥିପାଇଁ ସେମାନେ ସେଲ୍ଫ ମେଡିକେସନ କରନ୍ତି। ଅନେକ ଲୋକ ଡାକ୍ତରଙ୍କୁ ଦେଖାଇ ସମୟ ଅପଚୟ କରିବାକୁ ଚାହାନ୍ତି ନାହିଁ। ସେମାନେ ଭାବନ୍ତି ଡାକ୍ତରଙ୍କୁ ଦେଖାଇଲେ ଅଧିକ ସମୟ ଲାଗିବ, ତେଣୁ ସେମାନେ ଗୁଗୁଲର ସାହାଯ୍ୟ ନେଇଥାନ୍ତି। ତେଣୁ ସେମାନେ ଅନ୍ୟ କାହାର ପ୍ରେସ୍କ୍ରିପସନ୍, ଅନ୍ୟ କେହି ଯେମିତି କହିବେ ସେ ଅନୁସାରେ ସେମାନେ ମେଡିସିନ ଖାଆନ୍ତି। ତେଣୁ ସେମାନେ ନିଜେ ଡାକ୍ତର ହେଇଯାଆନ୍ତି ବେଳେବେଳେ। ରୋଗର ଭୟାବହତାକୁ ସେମାନେ ଗୁରୁତର ସହିତ ନିଅନ୍ତି ନାହିଁ। ଦର୍ଶକ ବନ୍ଧୁ, ଏଇଆ ଭାବି କିଛି କ୍ୟାପସୁଲ ଖାଇଲେ ତ ରୋଗ ଭଲ ହୋଇଯିବ, ଆଉ ଡାକ୍ତରଙ୍କ ପାଖକୁ ଯିବାର ଆବଶ୍ୟକତା କ'ଣ, ତାଙ୍କ ମନରେ ଏଇଆ ଚାଲିଥାଏ, ତାଙ୍କ ଧାରଣା କିଛି ଏହିଭଳି ଥାଏ। କାଶ ହେଲେ କଫ୍ ସିରପ୍ ଖାଇଥାନ୍ତି, ଜ୍ୱର ହେଲେ ଆଣ୍ଟିବାୟୋଟିକ୍ସ ଖାଇଥାନ୍ତି, ବିଭିନ୍ନ ଲକ୍ଷଣରେ ଭିଟାମିନ୍, ତା ବି ବିନା ଡାକ୍ତରଙ୍କ ପରାମର୍ଶରେ ଏହି ବର୍ଗର ଲୋକ ଖାଇଥାନ୍ତି, ଅନେକ ଲୋକ ଖାଇଥାନ୍ତି, ଏକଥା ବି ଆପଣ ଜାଣିଥିବେ। ଦର୍ଶକ ବନ୍ଧୁ, ଡାକ୍ତରଙ୍କର କନସଲଟେସନ ଫି ଅଧିକ ବୋଲି କିଛି ଲୋକ ଡାକ୍ତରଙ୍କ ପାଖକୁ ଯିବାକୁ ଚାହାନ୍ତି ନାହିଁ। ଆଉ କିଛି ସରକାରୀ ଡାକ୍ତରଖାନାର ଭିଡ଼କୁ ଦେଖି ଯିବାକୁ ଇଚ୍ଛୁକ ନାହାନ୍ତି। ସରକାରୀ ଡାକ୍ତରଖାନାକୁ ଗଲେ ସେଠାରେ ଲମ୍ବା ଲାଇନ୍ ଲାଗିବାକୁ ପଡ଼ିବ, ତେଣୁ ଇଏ ଗୋଟେ ଝଞ୍ଝଟ ବୋଲି ସେମାନେ ଭାବନ୍ତି। ଏହା ବଦଳରେ ସେମାନେ ମେଡିସିନ ଦୋକାନକୁ ଯାଇ ଫାର୍ମାସିଷ୍ଟକୁ ପଚାରି ମେଡିସିନ ଖାଇଥାନ୍ତି ବିନା କୌଣସି ପରୀକ୍ଷାରେ ଏବଂ ବିନା ଡାକ୍ତରଙ୍କର ପରାମର୍ଶରେ। ଏକଥା ଆପଣ ଜାଣିବା ଦରକାର। ଦର୍ଶକ ବନ୍ଧୁ, ଡିପାର୍ଟମେଣ୍ଟ ଅଫ୍ ଫରେନ୍ସିକ୍ ମେଡିସିନ ତରଫରୁ ଡାକ୍ତରୀ ଛାତ୍ରମାନଙ୍କୁ ନେଇ ଏକ ସର୍ଭେ କରାଯାଇଥିଲା, ଯେଉଁମାନେ ସେଲ୍ଫ ମେଡିକେସନ କରୁଛନ୍ତି। ଏହି ସର୍ଭେର କିଛି ତଥ୍ୟ ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହିଁବି। ଆପଣ ଏ ଗ୍ରାଫିକ୍ସଟିକୁ ଦେଖନ୍ତୁ ଏବଂ ବୁଝନ୍ତୁ। ଲକ୍ଷଣ ଦେଖି ମେଡିସିନ ଖାଉଛନ୍ତି ଯେଉଁମାନେ, ଏ ଆପଣ ଯେଉଁ ଚିତ୍ରଟି ଦେଖିବାକୁ ପାଉଛନ୍ତି ଇଏ ହେଉଛି ଜ୍ୱର ଏବଂ ମୁଣ୍ଡ ବ୍ୟଥା। ଏବଂ ଜ୍ୱର ଏବଂ ମୁଣ୍ଡ ବ୍ୟଥା ହେଉଥିବା ଲୋକ ପାଖାପାଖି 84.5% ସେଲ୍ଫ ମେଡିକେସନ ଉପରେ ବିଶ୍ୱାସ କରନ୍ତି। ବି କାଶ ଏବଂ ଥଣ୍ଡା ହେଉଥିବା ଲୋକ 48% ସେଲ୍ଫ ମେଡିକେସନ ଉପରେ ବିଶ୍ୱାସ କରିଥାନ୍ତି। ସି ଯାହାକୁ ଏସିଡିଟି ହେଉଥିବ ପାଖାପାଖି 53% ବା 53.7% ଲୋକ ଏମାନେ ସେଲ୍ଫ ମେଡିକେସନ ବା ନିଜେ ନିଜେ ଡାକ୍ତର ହେଇଯାଆନ୍ତି। ଡି ବାନ୍ତି ହେଉଥିବା ଲୋକ ପାଖାପାଖି 12.9% ଏମାନେ ସେଲ୍ଫ ମେଡିକେସନ ଉପରେ ବିଶ୍ୱାସ କରନ୍ତି, କାହାକୁ ପଚାରିକି ନହେଲେ ଅନ୍ୟ କାହାଠାରୁ ପ୍ରେସ୍କ୍ରିପସନ ଆଣିକି ଏମାନେ ମେଡିସିନ ଖାଇଥାନ୍ତି। ଇ ଯାହାକୁ ଝାଡ଼ା ହେଉଥିବ 16.6% ଏମିତି ଲୋକ ଅଛନ୍ତି ଯେଉଁମାନେ ସେଲ୍ଫ ମେଡିକେସନ ଉପରେ ବିଶ୍ୱାସ କରିଥାନ୍ତି, ଗୁଗୁଲରେ ସର୍ଚ୍ଚ କରିକିରି ଏମାନେ ମେଡିସିନ ଖାଇଥାନ୍ତି। ଏହା ସହିତ ଏଫ୍ ଚର୍ମ ସମସ୍ୟା ଯାହା ପାଖରେ ରହିଥିବ ପାଖାପାଖି 14.3% ଲୋକ ଏମିତି ଅଛନ୍ତି ଯେଉଁମାନେ ଗୁଗୁଲକୁ ଦେଖି ବା ଅନ୍ୟ କାହାଠୁ ପରାମର୍ଶ ନେଇକି ବିନା ଡାକ୍ତରୀ ପରାମର୍ଶରେ ମେଡିସିନ ଖାଇଥାନ୍ତି। ଜି ଆଖି ଏବଂ କାନ ସମସ୍ୟା ଥିବା ପାଖାପାଖି 19.7% ଲୋକ ଏମାନେ ସେଲ୍ଫ ମେଡିକେସନ ଉପରେ ବିଶ୍ୱାସ କରନ୍ତି, ଡାକ୍ତରମାନଙ୍କର ପରାମର୍ଶ ନିଅନ୍ତି ନାହିଁ। ଆଉ ଏକ ତଥ୍ୟ ଆପଣଙ୍କ ଆଗରେ ରଖିବି, ଆପଣ ଏଇ ତଥ୍ୟଟିକୁ ମଧ୍ୟ ଦେଖିବା ଦରକାର। ଦର୍ଶକ ବନ୍ଧୁ, ସେଲ୍ଫ ମେଡିକେସନର ଆଉ ଏକ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, କେମିତି ଖାଉଛନ୍ତି ମେଡିସିନ। ଆପଣ ବ୍ଲୁ ରଙ୍ଗର ସେଇ ଟେବୁଲଟା ଦେଖନ୍ତୁ, ଚିତ୍ର ଦେଖନ୍ତୁ ଏବଂ ଯାହା ଅଙ୍କିତ କରାଯାଇଛି ଗ୍ରାଫିକ୍ସ ମାଧ୍ୟମରେ। ପରିବାର ଲୋକଙ୍କର ପରାମର୍ଶରେ ପାଖାପାଖି 16.3% ଲୋକ ମେଡିସିନ ଖାଇଥାନ୍ତି ପରିବାର ଲୋକଙ୍କୁ ପଚାରିକି। ନାଲି ରଙ୍ଗର ପାଖାପାଖି ଯେଉଁ ମୁଁ ପରସେଣ୍ଟେଜଟି ଦେଇଛି 17.1% ଲୋକ ଫାର୍ମାସିଷ୍ଟଙ୍କ ଠାରୁ ପଚାରିକି ମେଡିସିନ ଖାଇଥାନ୍ତି। ସବୁଜ ରଙ୍ଗ ଦେଖନ୍ତୁ ଆପଣ, ଯେଉଁଠି ପାଖାପାଖି 12.6% ଲୋକ ସିନିୟରମାନଙ୍କର ଏବଂ ବନ୍ଧୁମାନଙ୍କର, ଏ ଡାକ୍ତରୀ ଛାତ୍ରମାନଙ୍କୁ ନେଇ ଯେଉଁ ସର୍ଭେ କରାଯାଇଥିଲା ତାର ତଥ୍ୟ ମୁଁ ଆପଣଙ୍କ ଆଗରେ ରଖୁଛି। ଅର୍ଥାତ୍ ଡାକ୍ତରୀ ଛାତ୍ରମାନେ ସେଲ୍ଫ ମେଡିକେସନ ଉପରେ ବିଶ୍ୱାସ କରନ୍ତି, ସେମାନେ ମଧ୍ୟ ଡାକ୍ତରଙ୍କ ପାଖକୁ ଯିବାକୁ ଚାହାନ୍ତି ନାହିଁ। କେତେ ପ୍ରତିଶତ ଲୋକ କେମିତି ମେଡିସିନ ଖାଆନ୍ତି, କେତେ ପ୍ରତିଶତ ଛାତ୍ର କେମିତି ମେଡିସିନ ଖାଆନ୍ତି, ସେଲ୍ଫ ମେଡିକେସନ କେମିତି ହୁଏ ଡାକ୍ତରୀ ଛାତ୍ରଙ୍କ ଭିତରେ, ସେଇ ତଥ୍ୟଟି ମୁଁ ଆପଣଙ୍କ ଆଗରେ ରଖୁଛି। ବାଇଗଣୀ ଦେଖନ୍ତୁ, ପାଠ୍ୟପୁସ୍ତକରୁ ଦେଖିକି ପାଖାପାଖି 52.3%, ଇଏ ହେଉଛି ସର୍ବାଧିକ, ଏମାନେ ସେଲ୍ଫ ମେଡିକେସନ କରିଥାନ୍ତି। ଆକାଶୀ ନୀଳ ବର୍ଗର ପୂର୍ବ ଅଭିଜ୍ଞତା ଯାହା ଅଛି, ଅର୍ଥାତ୍ ଯଦି ପୂର୍ବରୁ କାହାକୁ ଯଦି ଜ୍ୱର ହେଇଥିବ, ଝାଡ଼ା ବାନ୍ତି ହେଇଥିବ, ସେ ସମୟରେ ଯେଉଁ ମେଡିସିନ ସେମାନେ ଖାଇଥିବେ, ଆଉ ଥରେ ଝାଡ଼ା ବାନ୍ତି ହେଲେ, ଆଉ ଥରେ ଜ୍ୱର ହେଲେ ସେମାନେ ସମାନ ମେଡିସିନ ଖାଇବାକୁ ପସନ୍ଦ କରନ୍ତି। ପାଖାପାଖି 17.4% ଲୋକ ବା ଛାତ୍ରଛାତ୍ରୀ ଏମିତି ଅଛନ୍ତି, ମେଡିକାଲ ଷ୍ଟୁଡେଣ୍ଟ ଏମିତି ଅଛନ୍ତି। ଗେରୁଆ ମିଡ଼ିଆଠୁ ଜାଣିକି ବା ଏମାନେ ଟିଭି ଦେଖନ୍ତି, ବିଜ୍ଞାପନ ଦେଖନ୍ତି, ଗଣମାଧ୍ୟମଠୁ ଦେଖିକି ପାଖାପାଖି 5.4% ଛାତ୍ରଛାତ୍ରୀ ଏମାନେ ସେଲ୍ଫ ମେଡିକେସନ କରନ୍ତି। କ'ଣ ପାଇଁ ସେଲ୍ଫ ମେଡିକେସନ ଏକଥା ବି ଆପଣ ଜାଣିବା ଦରକାର। ଆଉ ଏକ ତଥ୍ୟ ମୁଁ ଆପଣଙ୍କ ଆଗରେ ରଖୁଛି। ନୀଳ ରଙ୍ଗକୁ ଆପଣ ଦେଖନ୍ତୁ, ପାଖାପାଖି 19.7% ଛାତ୍ରଛାତ୍ରୀ ସମୟକୁ ବଞ୍ଚାଇବାକୁ ଏମାନେ ସେଲ୍ଫ ମେଡିକେସନ କରିଥାନ୍ତି, ନିଜେ ନିଜେ ଡାକ୍ତର ହୁଅନ୍ତି। ଯଦିଓ ସେମାନେ ଡାକ୍ତରୀ ଛାତ୍ର, ତାପରେ ବି ଏମାନେ ନିଜେ ସେଲ୍ଫ ମେଡିକେସନ କରିବାରେ ବିଶ୍ୱାସ କରନ୍ତି। ନାଲି ରଙ୍ଗ ଦେଖନ୍ତୁ, ପାଖାପାଖି 55.4% ଛାତ୍ରଛାତ୍ରୀ ସାଧାରଣ ସମସ୍ୟା ଯୋଗୁଁ ଏମାନେ ମେଡିସିନ ଖାଇଥାନ୍ତି, ନିଜେ ମେଡିସିନ ଖାଇଥାନ୍ତି ବିନା ଡାକ୍ତରଙ୍କ ପରାମର୍ଶରେ। ସବୁଜ ରଙ୍ଗ ଆପଣ ଦେଖନ୍ତୁ, ପାଖାପାଖି 3.5% ଛାତ୍ରଛାତ୍ରୀ ଆର୍ଥିକ ସମସ୍ୟା ଯୋଗୁଁ ଏମାନେ ସେଲ୍ଫ ମେଡିକେସନ ଉପରେ ବିଶ୍ୱାସ କରନ୍ତି। ବାଇଗଣୀ ଦେଖନ୍ତୁ, 11.2% ଛାତ୍ରଛାତ୍ରୀ ନିଜ ଦକ୍ଷତା ଉପରେ ତାଙ୍କର ବିଶ୍ୱାସ ଅଛି, ଭରସା ଅଛି, ତେଣୁ ତାଙ୍କ ପାଠ୍ୟକ୍ରମ ଅନୁସାରେ ପାଠ୍ୟକ୍ରମକୁ ବୁଝି ଏମାନେ ମେଡିସିନ ଖାଇଥାନ୍ତି। ଠିକ୍ ସେମିତି ଆକାଶୀ ନୀଳ, 12.3% ଛାତ୍ରଛାତ୍ରୀ ଏମିତି ଅଛନ୍ତି ଯେଉଁମାନେ ପୂର୍ବ ଅଭିଜ୍ଞତା ଅନୁସାରେ ସେଲ୍ଫ ମେଡିକେସନ କରିଥାନ୍ତି। ଠିକ୍ ସେମିତି ଗେରୁଆ ରଙ୍ଗ, 20.3% ଛାତ୍ରଛାତ୍ରୀ ଏମିତି ଅଛନ୍ତି ଯେଉଁମାନେ ଅତ୍ୟନ୍ତ ଜରୁରୀ ସ୍ଥିତିରେ ବା ଜରୁରୀ ପରିସ୍ଥିତିରେ ଏମାନେ ନିଜେ ମେଡିସିନ ଆଣିକି ସେବନ କରିଥାନ୍ତି। ଠିକ୍ ସେମିତି ଫିକା ନୀଳ, 24.9% ଛାତ୍ରଛାତ୍ରୀ ଏମିତି ଅଛନ୍ତି ଯେଉଁମାନେ ଶୀଘ୍ର ଆରୋଗ୍ୟ ପାଇଁ ସେଲ୍ଫ ମେଡିକେସନ ଉପରେ ବିଶ୍ୱାସ ରଖନ୍ତି। ଦର୍ଶକ ବନ୍ଧୁ, ବିଭିନ୍ନ ଟେକ୍ନୋଲୋଜିକୁ ବ୍ୟବହାର କରିକି ଆମେ କଠିନରୁ କଠିନ କାମକୁ ସହଜ କରିପାରିଲେଣି, ହେଲେ ପରିବର୍ତ୍ତିତ ସମୟ ସହିତ ମେଡିସିନର ବ୍ୟବହାରକୁ ଏ ପର୍ଯ୍ୟନ୍ତ କମାଯାଇପାରି ନାହିଁ, ବରଂ ପର୍ଯ୍ୟାୟକ୍ରମେ ଔଷଧର ଆବଶ୍ୟକତା ବଢ଼ୁଛି। ବହୁବିଧ ରୋଗରେ ପୀଡ଼ିତ ବ୍ୟକ୍ତି ଗୋଟିଏ ଦିନ ବି ମେଡିସିନ ନ ଖାଇଲେ ବିପଦକୁ ଡାକି ଆଣିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି। ଲୋକଙ୍କୁ ଏତେ ମେଡିସିନର ଆବଶ୍ୟକତା କାହିଁକି ପଡ଼ୁଛି? ଆଗରୁ ତ କାହିଁ ପଡ଼ୁନଥିଲା ଏତିକି।
ନିଶ୍ଚୟ ବହୁ ଗୁଡାଏ କାରଣ ରହିଛି। ପ୍ରଥମତଃ ମୁଁ କହିବାକୁ ଚାହିଁବି ଯେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯୋଉ ଆପଣ କୁହନ୍ତୁ ଯୋଉ ଆମର ପରିବେଶରେ ପ୍ରଦୂଷଣ ରହିଛି, ତା ଛଡା ଯୋଉଥିରେ କି ଆମର ବହୁ ମାତ୍ରାରେ ଇନଫେକ୍ସନ, ଯାହା ବ୍ୟାକ୍ଟେରିଆ ହଉ, ଭାଇରସ ହଉ, ଫଙ୍ଗସ ହଉ, ବହୁ ମାତ୍ରାରେ ରହୁଛି। ଦ୍ୱିତୀୟତଃ ଆପଣ ଦେଖିବେ ବର୍ତ୍ତମାନ ଲୋକମାନଙ୍କର ଯୋଉ ଲାଇଫ ଏକ୍ସପେକ୍ଟେନ୍ସିଟା ବଢିଛି। ଆପଣ ଯଦି ବିଗତ 10 ଦଶନ୍ଧିର ହିସାବ ଦେଖନ୍ତି, ତାହେଲେ ବିଗତ ସମୟ ତୁଳନାରେ ଲୋକମାନଙ୍କର ଲାଇଫ ଏକ୍ସପେକ୍ଟେନ୍ସି ବଢିଛି, ଯୋଉଠି କି ଆପଣଙ୍କର ଡିଜିଜ ଏକ୍ସପୋଜରଟା ବଢିଥାଏ। ଦ୍ୱିତୀୟତଃ ଲୋକମାନଙ୍କର ରୋଗ ପ୍ରତିରୋଧକ ଶକ୍ତିଟି ନିଶ୍ଚୟ ରୂପେ କ୍ଷୀଣ ହେଉଛି, ଏଥିରେ କୌଣସି ସନ୍ଦେହ ନାହିଁ। ତାହା ଛଡା ବର୍ତ୍ତମାନ ସମୟରେ ଆମର କିଛି ପଲ୍ୟୁସନ କଥା କୁହନ୍ତୁ, ତା ଛଡା ଯୋଉ ଜୀବନ ପରିବର୍ତ୍ତନ, ଲୋକମାନଙ୍କ ଠାରେ ଏଇ ଯୋଉ ବିପାକ ପ୍ରକ୍ରିୟା ଅବ୍ୟବସ୍ଥା ଜନିତ, ବିଶେଷ କରି ଯୋଉ ଜୀବନଶୈଳୀ ଅବ୍ୟବସ୍ଥା ଜନିତ ରୋଗ ଗୁଡା ବି ବହୁ ମାତ୍ରାରେ ଦେଖାଦଉଛି। ତେଣୁ ଗୁଡାଏ କାରଣ ରହିଛି ଯୋଉଥିରେ କି ଆମେ ରୋଗ ଅଧିକ ମାତ୍ରାରେ ଦେଖୁଛେ ଏବଂ ଏହି ସବୁ ପାଇଁ ମେଡିସିନ ଗ୍ରହଣ କରିବାଟା ତ ନିଶ୍ଚୟ ରୂପେ ଅନିବାର୍ଯ୍ୟ ରହିଛି। କିନ୍ତୁ ଲୋକମାନଙ୍କ ଯୋଉ ମନରେ ରହିଥାଏ କି ମେଡିସିନଟା ନେବା ଖରାପ, ଏଇଟା ଏଇ ତତ୍ତ୍ୱଟିକୁ, ଏଇ ଯୋଉ ଭ୍ରାନ୍ତ ଧାରଣାଟି ମନରୁ ନିଶ୍ଚୟ ରୂପେ ଦୂରେଇ ଦେବା ଦରକାର। ରାଦର ଆମକୁ ଫୋକସ କରିବାକୁ ପଡିବ ମେଡିସିନ ଆବଶ୍ୟକ କ୍ଷେତ୍ରରେ ନେବା, କିନ୍ତୁ ମେଡିସିନର ଆବଶ୍ୟକତାଟାକୁ ଏଡାଇବାକୁ ହେଲେ ଆମର ଜୀବନଶୈଳୀ ପରିବର୍ତ୍ତନ କଥା କୁହନ୍ତୁ, ପରିବେଶର ପ୍ରଦୂଷଣ କେମିତି କମେଇବା, ଯୋଉ ସୋସାଇଟାଲ ଅଥବା ସାମାଜିକ ସ୍ତରରେ ସେଥିପ୍ରତି କରିବା ଦରକାର। ତା ଛଡା ଶାରୀରିକ ବ୍ୟାୟାମ ଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି ବି ଯେମିତି ବଢେଇ ପାରିବା, ଏଇଭଳି କିଛି ଦିଗ ପ୍ରତି ଆମକୁ ନିଶ୍ଚୟ ଧ୍ୟାନ ଦେବାକୁ ପଡିବ।
ଆଜ୍ଞା ଡକ୍ଟର କୋଟା, ଅଧିକ ମେଡିସିନ ଖାଇବା ଦେହ ପାଇଁ ଭଲ ନା ଖରାପ?
ଦେଖନ୍ତୁ, ଯୋଉ ମେଡିସିନ ମୁଁ କହିବି, ମୁଁ ଜଣେ ଯେହେତୁ ଏଣ୍ଡୋକ୍ରାଇନୋଲୋଜିଷ୍ଟ, ମଡର୍ଣ୍ଣ ମେଡିସିନକୁ ବିଲଙ୍ଗ କରେ। ମଡର୍ଣ୍ଣ ମେଡିସିନର ଯେକୌଣସି ବି ମେଡିସିନ ଆମର ପେସେଣ୍ଟ ମାନେ ବ୍ୟବହାର କରିବା ପୂର୍ବରୁ ତାହାର ନିଶ୍ଚୟ ରୂପେ ଗୋଟେ 10-15 ବର୍ଷ ଧରି ଟ୍ରାଏଲ ରହିଥାଏ। ଆମେ କୋଭିଡ ସମୟରେ ବି ଜାଣିଥିଲେ, ମେଡିସିନର ଫେଜ 1 ରୁ ଆରମ୍ଭ କରି ଫେଜ 4 ଟ୍ରାଏଲ ଥାଏ। ମଲ୍ଟି କଣ୍ଟ୍ରି, ବହୁ ଦେଶର ଲୋକେ ଏଥିରେ ସାମିଲ ହୁଅନ୍ତି। ମଲ୍ଟି ଏଥନିସିଟି ମାନେ ତା ଅର୍ଥ ବହୁ ସମ୍ପ୍ରଦାୟର, ତା ଛଡା ବହୁ ରେସର ମଧ୍ୟ ଲୋକମାନେ ମଧ୍ୟ ଏଥିରେ ଯୋଗଦାନ କରନ୍ତି। ତେଣୁ ଯୋଉ ମେଡିସିନ ଆସୁଛି, ନିଶ୍ଚୟ ରୂପେ ତାହାର ସେଫ୍ଟି ଏବଂ ଏଫିକେସି, ତାର ସୁରକ୍ଷିତ ଅଛି କି ନାହିଁ, ତାହା ନିରାପଦ ଅଛି କି ନାହିଁ, ତା ଛଡା ଏହା ପ୍ରଭାବଶାଳୀ ଅଛି କି ନାହିଁ, ଏସବୁ ଜାଣିଲା ପରେ ହିଁ ଆମେ ମେଡିସିନଟାକୁ ବ୍ୟବହାର କରିଥାଉ। ତେଣୁ ମେଡିସିନର ସାଇଡ ଇଫେକ୍ଟ ତ ନିଶ୍ଚୟ ରୂପେ କିଛିଟା ରହିଛି, କିନ୍ତୁ ମେଡିସିନ ବ୍ୟବହାର କରିବା ପୂର୍ବରୁ ଆମକୁ ଜାଣିବା ଦରକାର ତାର ସେଫ୍ଟି ବନାମ ଯୋଉ ରିସ୍କ କେତେ ନିରାପଦ ରହିଛି, ତା ଛଡା କେତିକି ରିସ୍କ ରହିଛି।
ଆଚ୍ଛା।
ଯଦି ନିରାପଦ ରହିବା ମାତ୍ରା ଅଧିକ ଏବଂ ତାହା ଗୋଟେ ନିଶ୍ଚୟ ରୂପେ ଗୋଟେ ରୋଗକୁ ଆମକୁ ବହୁ ମାତ୍ରାରେ କମେଇ ପାରୁଛି, ତାହେଲେ ନିଶ୍ଚୟ ରୂପେ ନେବା ଦରକାର। ଯଦି ବି କିଛି ପାର୍ଶ୍ୱ ପ୍ରତିକ୍ରିୟା ଅଥବା ରିସ୍କ ଯଦି ରହିଛି, ତାକୁ ଆମେ ନିଶ୍ଚୟ ରୂପେ ସିରିୟଲି ମନିଟରିଂ ମଧ୍ୟ କରିପାରିବା।
ଓକେ, ମେଡିକେସନ ସହିତ ସେଲ୍ଫ ମେଡିକେସନ ଏବେ ସବୁଠୁ ବଡ଼ ଚିନ୍ତା। ଡକ୍ଟର କୋଟା, ସେଲ୍ଫ ମେଡିକେସନ ଅଧିକ ବଢ଼ୁଛି ଏବଂ ତଥ୍ୟ କହୁଛି ପାଖାପାଖି 50%ରୁ ଅଧିକ ଲୋକ ଏମିତି ଅଛନ୍ତି ଯେଉଁମାନେ ସେଲ୍ଫ ମେଡିକେସନ କରୁଛନ୍ତି, ଡାକ୍ତରଙ୍କ ପରାମର୍ଶ ବିନା ସେମାନେ ମେଡିସିନ ଖାଉଛନ୍ତି। ଇଏ କେତେ ଭୟଙ୍କର?
ନିଶ୍ଚୟ ଦେଖନ୍ତୁ, ମାନେ ଏହି ଯୋଉ ମେଡିସିନ ବ୍ୟବହାର ଏକ ସରଳ ଗଣିତ ନୁହେଁ। ଯୋଉ ୱାନ୍ ଫର୍ମୁଲା ଫିଟ୍ସ ଅଲ୍, ମାନେ ଏକ ଯୋଉ ଫର୍ମୁଲା ଅଙ୍କ ରହିଛି ଯାହା ସମସ୍ତଙ୍କ କ୍ଷେତ୍ରରେ କଷାଯାଇ ପାରିବ, ତାହା ନୁହେଁ। ଦେଖନ୍ତୁ, ମୁଁ ଦୁଇଟି ଏକ୍ସାମ୍ପଲ ଦେବାକୁ ଚାହିଁବି। ଜଣେ ଲୋକ ଯଦି ପତଳା ରହିଛି, ବୟସ କମ ରହିଛି, ତାହାର ଗୋଟେ ଇନଫେକ୍ସନ କମେଇବା ପାଇଁ ଡୋଜଟି କମ ହେଇପାରେ। କିନ୍ତୁ ଯୋଉ ଲୋକ ଯଦି ବୟସ ଅଧିକ ରହିଛି, ତା ଛଡା ଓଜନ ଅଧିକ ରହିଛି, ତାଙ୍କ ଓଜନ ଅନୁସାରେ ବଟିକା ଡୋଜଟି ଅଲଗା ହେଇଥାଇପାରେ। ସେଭଳି ଯେହେତୁ ମୁଁ ଜଣେ ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଗୋଟେ ଡାଇବେଟିସ୍ ତଥା ଉଚ୍ଚ ରକ୍ତଚାପର ଗୋଟେ ଏକ୍ସାମ୍ପଲ ଦେବାକୁ ଚାହିଁବି। ଡାଇବେଟିସରେ ଜଣେ ଲୋକ ଯଦି ପତଳା ରହିଛି, ତାହେଲେ ନିଶ୍ଚୟ ରୂପେ କମ ଡୋଜ ଆବଶ୍ୟକ ରହିବ। ଯଦି ଏକ ମାତ୍ରାରେ ଯଦି ସେହି ସମାନ ସ୍ତରର ଯଦି ସୁଗାର ଜଣେ ମୋଟା ଲୋକର ରହିଛି, ତାଙ୍କର ଅଧିକ ଡୋଜ ଦରକାର ହବ। ତେଣୁ ଗୋଟେ କଥା ଆମେ ଜାଣି ରଖିବା ଦରକାର ଯେ one size does not fit all. ଏବଂ ଆପଣ ଯୋଉ କଥାଟି କହିଲେ, ଯୋଉ ବିଶେଷ କରି ସେଲ୍ଫ ମେଡିକେସନ, ତାହା ଯୋଉ ଦୀର୍ଘସ୍ଥାୟୀ ସମସ୍ୟା, ଦେଖନ୍ତୁ ମୁଁ ବାରମ୍ବାର ଆଉଥରେ ସେୟା କହିବାକୁ ଚାହିଁବି, ଯୋଉ ଜୀବନଶୈଳୀ ଅବ୍ୟବସ୍ଥା ଜନିତ ରୋଗ, ମଧୁମେହ, ଉଚ୍ଚ ରକ୍ତଚାପ, ମେଦବହୁଳତା, ଚର୍ବି ସମସ୍ୟା, ହୃଦୟ, ବୃକ୍କ ତଥା କିଡନୀ ସମସ୍ୟା ଏଭଳି ରହିଛି ଯେ ପ୍ରତ୍ୟେକ ବ୍ୟକ୍ତିର ଜୈବିକ ତଥା ଜେନେଟିକ ତତ୍ତ୍ୱ ଆମେ ଜାଣି ତାହା ଅନୁସାରେ ନିର୍ଦ୍ଧାରିତ କରିଥାଉ ଯେ ଏହି ପର୍ଟିକୁଲାର ଡୋଜଟି ତାଙ୍କୁ ଆବଶ୍ୟକ ହୋଇଥାଏ।
ଡକ୍ଟର କୋଟା, ମେଡିକାଲ ସାଇନ୍ସ କ'ଣ ଏତେ ଡେଭଲପ୍ କଲାଣି କି ଯେ ଜଣେ ବ୍ୟକ୍ତିଙ୍କୁ ଏକାଧିକ ମେଡିସିନ ଖାଇବାକୁ ପଡ଼ିବ ନାହିଁ?
ତେଣୁ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଯୋଉ ଦୀର୍ଘସ୍ଥାୟୀ ସମସ୍ୟାର ସମ୍ପୂର୍ଣ୍ଣ ଚିକିତ୍ସା ନାହିଁ। ବର୍ତ୍ତମାନ ଯେମିତି ବି ଯେତେକ ବି ଆମେ ଦୀର୍ଘସ୍ଥାୟୀ ସମସ୍ୟା ବିଷୟରେ ଆଲୋଚନା କଲେ, ସବୁ ଯାକ ଆମେ ନିୟନ୍ତ୍ରଣ କରିପାରିବା। ସମ୍ପୂର୍ଣ୍ଣ ରୂପେ ମୂଳୋତ୍ପାଟନ ହେବାର ସମ୍ଭାବନା ବର୍ତ୍ତମାନ ସୁଦ୍ଧା ଆମ ବିଜ୍ଞାନ ପାଖରେ ନାହିଁ। ଯେମିତି ଆପଣ ଦେଖନ୍ତୁ, ଯେମିତି HIV, pulmonary tuberculosis ଏଭଳି କିଛି ଇନଫେକ୍ସିୟସ ଡିସଅର୍ଡର ରହିଛି ଯାହାକି ଚିକିତ୍ସା ସମ୍ପୂର୍ଣ୍ଣ ରୂପେ ସହଜ। କିନ୍ତୁ ଏଇ ଯୋଉ ଦୀର୍ଘସ୍ଥାୟୀ, ବିଶେଷ କରି ଆପଣ କ୍ୟାନ୍ସର କଥା କୁହନ୍ତୁ, ଯୋଉ ଜୀବନଶୈଳୀ ଅବ୍ୟବସ୍ଥା ଜନିତ ରୋଗ ରହିଛି, ତାହାର ନିଶ୍ଚୟ ରୂପେ ମେଡିସିନ ନେବା ହିଁ ଆବଶ୍ୟକ।
ଡକ୍ଟର କୋଟା, ଅଧିକ ଲୋକ ଗୁଗଲକୁ ଦେଖି ବା ଗୁଗଲ ଡକ୍ଟରର ସାହାଯ୍ୟ ନେଇକି ସେମାନେ ମେଡିସିନ ଖାଇଥାନ୍ତି, ଇଏ କେତେ ଦୂର ଠିକ୍?
କାରଣ ମେଡିସିନ ଦେଖନ୍ତୁ, ଗୁଗଲ ହଉଛି ଏଭଳି ଏକ ସାଇଟ୍ ଯୋଉଥିରେ କି ସବୁ ତଥ୍ୟ ଆପଣ ସୁଲଭରେ ପାଇପାରିବେ। କିନ୍ତୁ ଯୋଉ ତଥ୍ୟଟି ଆପଣ ଦେଖି ନିଜର ଯଦି ଆପଣ ରୋଗ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଅଥବା ମେଡିସିନ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେଇଟା ସାଇଣ୍ଟିଫିକାଲି ଭ୍ୟାଲିଡ କି ନୁହେଁ ତାହା ଜାଣିବା ହିଁ ହଉଛି ଆପଣଙ୍କର ଗୋଟେ କର୍ତ୍ତବ୍ୟ। ତେଣୁ ଡାକ୍ତରଙ୍କ ପାଖରେ ନିଶ୍ଚୟ ଯାଆନ୍ତୁ, ଯୋଉ ତଥ୍ୟ ଆପଣ ପାଇଛନ୍ତି ଡାକ୍ତରଙ୍କୁ ପଚାରି ନିଜ ସନ୍ଦେହ ଦୂରେଇ ନିଅନ୍ତୁ, କିନ୍ତୁ ସେହି ତଥ୍ୟକୁ ଆଧାରିତ କରି ନିଜକୁ ଚିକିତ୍ସା କରିବା ସମ୍ପୂର୍ଣ୍ଣ ରୂପେ ଉଚିତ ନୁହେଁ। ମୁଁ ଗୋଟେ ଛୋଟ ଏକ୍ସାମ୍ପଲ ଦେବି। ଦେଖିବେ, ଗୁଗଲର ଯେକୌଣସି ବି ଆପଣ ଗୋଟେ ପର୍ଟିକୁଲାର ରୋଗ ପାଇଁ ଆପଣ ଯଦି ଯାଆନ୍ତି, ଯେକୌଣସି ସାମାନ୍ୟ ସମସ୍ୟା ଥିଲେ ମଧ୍ୟ ତାର ଗୋଟେ ବହୁତ ବଡ ଧରଣର କମ୍ପ୍ଲିକେସନ ନେଇ, ମାନେ ଯୋଉ ବିରଳ କମ୍ପ୍ଲିକେସନ ରହିଥାଏ ତାକୁ ମଧ୍ୟ ତାହା ହାଇଲାଇଟ କରାଯାଇଥାଏ, ଯାହାଦ୍ୱାରା ମାନେ ଲୋକମାନେ ଅଧିକ ମାତ୍ରାରେ ବିଚଳିତ ହେବା ସମ୍ଭାବନା ରହିଛି ଏବଂ ବହୁ କ୍ଷେତ୍ରରେ ଅଦରକାରୀ ମେଡିସିନ, ଅଦରକାରୀ ଟେଷ୍ଟିଂ ମଧ୍ୟ କରିଥାନ୍ତି। ଆମେ ଦେଖୁ ମାନେ ଯେମିତି କହିଥାଉ ଯେ ମଧୁମେହ କ୍ଷେତ୍ରରେ ଯଦି ଆପଣଙ୍କ ରକ୍ତ ଶର୍କରା ଅଧିକ ରହିଛି, ଚର୍ବି ସ୍ତର କରନ୍ତୁ ନାହିଁ, କାରଣ ଚର୍ବିଟା ରକ୍ତ ଶର୍କରା ନର୍ମାଲ ହେଲେ ବହୁ କ୍ଷେତ୍ରରେ ସ୍ୱାଭାବିକ ହିଁ ନର୍ମାଲ ହୋଇଯାଇଥାଏ। କିନ୍ତୁ ଲୋକମାନେ ଡରିକରି ବହୁ ଗୁଡାଏ ଟେଷ୍ଟ କରିଥାନ୍ତି।
ବିଲକୁଲ।
ଯୋଉ ଆମର ଗୋଟେ ବର୍ତ୍ତମାନ ଦେଖି ଯୋଉ ମାଷ୍ଟର ହେଲ୍ଥ ଚେକଅପ୍ ରହିଥାଏ, ତାକୁ ମଧ୍ୟ କରିଥାନ୍ତି, ଯୋଉଥିରେ କି ପ୍ରାୟତଃ 50 to 60% test ଆବଶ୍ୟକ ମଧ୍ୟ ନ ହୋଇଥାଏ। ଏବଂ ଲୋକମାନଙ୍କ ଠାରେ ଥାଏ ଯେ ଆମେ କିଛି ଦୀର୍ଘସ୍ଥାୟୀ ସମସ୍ୟା ହେଇଛି ମାନେ ଭିଟାମିନ ଟିକେ ନେବା, ପ୍ରୋଟିନ ଟେ ନେବା, ଯୋଉଟା କି ସାଧାରଣତଃ କଣ ହୁଏ, କିଛି ଅନ୍ୟ ଲୋକକୁ ପଚାରି ନେବା, ତା ଛଡା ପଡିଶା ଘର ଲୋକ।
ବିଲକୁଲ ବିଲକୁଲ ଡକ୍ଟର କୋଟା, ବିଲକୁଲ ଗୋଟେ ବଡ଼ ବିନ୍ଦୁ ଆପଣ କହିଲେ ଯେ ଜୀବନଚର୍ଯ୍ୟାକୁ ବା ଆପଣ ଜୀବନଧାରାରେ ପରିବର୍ତ୍ତନ ଆଣିକି ମେଡିକେସନରୁ ଦୂରେଇ ପାରିବେ, କିନ୍ତୁ ସେଲ୍ଫ ମେଡିକେସନ ସଲ୍ୟୁସନ ନୁହେଁ ଆପଣଙ୍କ ହିସାବରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଡକ୍ଟର କୋଟା ଅଧିକ ଆଲୋଚନା ପାଇଁ। ଡକ୍ଟର ସୁନୀଲ କୋଟା ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଇଥିଲେ, ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।